ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆମେ ପୂର୍ବ କ୍ଲାସ୍ରେ ଫିଜିକ୍ସର ଯେଉଁ ଡିସ୍କସନ୍ କରିଥିଲେ, କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା ଡିଷ୍ଟାନ୍ସ ଆଣ୍ଡ ଡିସପ୍ଲେସମେଣ୍ଟ ଉପରେ କିଛି କ୍ୱେଶ୍ଚନ୍ ଆସିଛି। ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଉପରେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ଆଗରୁ ଆମେ ଜାଣିନେବା ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ। ମୁଁ ଅଳ୍ପ କିଛି ହିଣ୍ଟସ୍ ଦେଇକି ବୁଝେଇ ଦେଉଛି, ଯେଉଁଟାକି ଆମକୁ ହେଲ୍ପ ହେବ କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ। ସୋ ଫାଷ୍ଟ ଆମେ ଡିଷ୍ଟାନ୍ସ ଉପରେ ଯଦି ଡିସ୍କସନ୍ କରିବା, ଡିଷ୍ଟାନ୍ସ କ'ଣ ଆମେ ଜାଣିବା। ଯଦି ଡିଷ୍ଟାନ୍ସ କ'ଣ ହେଉଛି? ଗୋଟେ ଆକ୍ଚୁଆଲ୍ ପାଥ୍, ଯେଉଁଟାକି ଇନିସିଆଲ୍ ଟୁ ଫାଇନାଲ୍ ପୋଜିସନ୍ ଭିତରେ ଆକ୍ଚୁଆଲ୍ ପାଥ୍ ରହୁଛି। କ'ଣ ଲେଖିଛି ଏଇଟା ନୋଟ୍ କରିନେବେ। Length of actual path cover between the initial to final point. Suppose ଏଇ ଡାଇଗ୍ରାମଟା ଦେଖନ୍ତୁ ଏଠି ମୁଁ ଏ ଡାଇଗ୍ରାମ କରିଛି। ଏ ପଏଣ୍ଟଟା ହେଉଛି ଇନିସିଆଲ୍ ପଏଣ୍ଟ, ସି ପଏଣ୍ଟ ହେଉଛି ଫାଇନାଲ୍ ପଏଣ୍ଟ। ଆକୁ ଯଦି ଆମେ ଡିଷ୍ଟାନ୍ସ ବାହାର କରିବା, କ'ଣ ହେବ? ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଯିବ? 5 plus 5, 10 meter ହେଇଯିବ। ସୋ ଏଇଟା ଆକ୍ଚୁଆଲ୍ ପାଥ୍ ହେଲା। ତ ଆଉ ଆମର ଡିଷ୍ଟାନ୍ସ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ଦେଖିପାରୁଥିବେ, ମୁଁ ଏଠି ଲେଖିଦେଇଛି, ଡିଷ୍ଟାନ୍ସ ହେଉଛି ଆମର ସ୍କାଲାର କ୍ୱାଣ୍ଟିଟି। ଦେନ୍ ତାର ଏସ୍ଆଇ ୟୁନିଟ୍ କ'ଣ ଦେଖିବା, ମିଟର। ମୁଁ ଏଠି ମିଟର ଲେଖିଲି, ଦେଖିପାରୁଥିବେ। ଏସ୍ଆଇ ୟୁନିଟ୍ ହେଉଛି କି ଡିଷ୍ଟାନ୍ସର କ'ଣ? ମିଟର। ଆଉ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା ରହୁଛି, ଡିଷ୍ଟାନ୍ସ ଓନ୍ଲି ପଜିଟିଭ୍ ଭ୍ୟାଲୁ ଆସିବ। ଡିଷ୍ଟାନ୍ସର ନା ନେଗେଟିଭ୍ ଭ୍ୟାଲୁ ଆସିବ ନା ଜିରୋ ଭ୍ୟାଲୁ ଆସିବ। ଡିଷ୍ଟାନ୍ସ ଓନ୍ଲି ପଜିଟିଭ୍ ଭ୍ୟାଲୁ ଆସିବ। ଡିଷ୍ଟାନ୍ସର ଓନ୍ଲି ପଜିଟିଭ୍ ଭ୍ୟାଲୁ ଅଛି, ତାର ନେଗେଟିଭ୍ ଭ୍ୟାଲୁ ନାହିଁ କି ଆମର ଜିରୋ ଭ୍ୟାଲୁ ନାହିଁ। ଡିଷ୍ଟାନ୍ସ ଉପରେ ଏଇ ଚାରିଟା ପଏଣ୍ଟ କି ପାଞ୍ଚଟା ପଏଣ୍ଟ ରହୁଛି, ଏଇଟା ଲେଖିଦେବେ ଏତିକି ପଏଣ୍ଟ। ଦେଖିପାରୁଥିବେ, ଏଇଟା ମୁଁ ଆଉ ଥରେ ନେଇ ଆସୁଛି, ସ୍କ୍ରିନସଟ୍ ବି ନେଇଯିବେ। ଆମେ ଏବେ ଡିସପ୍ଲେସମେଣ୍ଟ ଉପରେ ଦେଖିବା। ଡିସପ୍ଲେସମେଣ୍ଟ ଉପରେ ଆମେ ଯଦି ଦେଖିବା, ଡିସପ୍ଲେସମେଣ୍ଟ କ'ଣ ଦେଖିବା ଆମେ। ଡିସପ୍ଲେସମେଣ୍ଟ ହେଉଛି କ'ଣ? Length of shortest path between initial to final point. ମୁଁ ସେମ୍ ଡାଇଗ୍ରାମ କରିଛି, ଦେଖନ୍ତୁ ଏଠି। ଏ ପଏଣ୍ଟ ହେଉଛି କ'ଣ ଆମର ଇନିସିଆଲ୍ ପଏଣ୍ଟ, ସି ପଏଣ୍ଟ ହେଉଛି ଫାଇନାଲ୍ ପଏଣ୍ଟ। ଏଇ ଯେଉଁ ସର୍ଟେଷ୍ଟ ପାଥ୍, ଏଇଟା ହେଉଛି ଆମର, ତାକୁ ଡିସପ୍ଲେସମେଣ୍ଟ କହିବା। ସୋ ଡିସପ୍ଲେସମେଣ୍ଟ ହେଉଛି ଆମର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଦେଖିପାରୁଥିବେ, ଏଠି ଲେଖିଦେଇ ଡିସପ୍ଲେସମେଣ୍ଟ ହେଉଛି ଭେକ୍ଟର କ୍ୱାଣ୍ଟିଟି। ଦେଖିପାରୁଥିବେ ଏଠି ଆମର ଡିସପ୍ଲେସମେଣ୍ଟ ହେଉଛି ଭେକ୍ଟର କ୍ୱାଣ୍ଟିଟି, କିନ୍ତୁ ଡିଷ୍ଟାନ୍ସ ହେଉଛି କ'ଣ ଆମର ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟି କ'ଣ? ଓନ୍ଲି ଆମର ଡିରେକ୍ସନ୍ ଅଛି, ତାର କିଛି ମ୍ୟାଗ୍ନିଚ୍ୟୁଡ଼ ନାହିଁ। ଆମର vector quantity both magnitude and direction ଅଛି। ଏମିତି ବି କ୍ୱେଶ୍ଚନ୍ ଆସିପାରେ ନା, which of the following are only magnitude, direction, ଏଇ ହିସାବରେ ବି କ୍ୱେଶ୍ଚନ୍ ଆସିପାରିବ। ଯଦି ଆମେ ଦେଖିବା ଏଠି ଆମର ଏସ୍ଆଇ ୟୁନିଟ୍ କ'ଣ ହେବ ଡିସପ୍ଲେସମେଣ୍ଟର? ମିଟର। ଡିଷ୍ଟାନ୍ସ ବି ମିଟର, ଡିସପ୍ଲେସମେଣ୍ଟ ବି ମିଟର। ଆଉ ଡିସପ୍ଲେସମେଣ୍ଟର ପଜିଟିଭ୍ ଭ୍ୟାଲୁ ଅଛି, ନେଗେଟିଭ୍ ଭ୍ୟାଲୁ ଅଛି ଆଉ ଜିରୋ ଭ୍ୟାଲୁ ବି ଅଛି। ଏଇଟା ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ, ଜିରୋ ହେଇପାରିବ। କିନ୍ତୁ in case of distance, distance କ'ଣ? ଓନ୍ଲି ପଜିଟିଭ୍ ଭ୍ୟାଲୁ ଆସିବ ତାର ନା ନେଗେଟିଭ୍ ଭ୍ୟାଲୁ ଆସିବ ନା ଆମର ଜିରୋ ଭ୍ୟାଲୁ ଆସିବ। କିଛି କନଫ୍ୟୁଜନ୍ ହେବାର ନାହିଁ, ଦେଖି ନିଅନ୍ତୁ। ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ଭିତରେ ମେଜର ଡିଫରେନ୍ସ ହେଉଛି ସେଟା। ଡିଷ୍ଟାନ୍ସ ହେଉଛି କ'ଣ? ଗୋଟେ ଆକ୍ଚୁଆଲ୍ ପାଥ୍। ଡିସପ୍ଲେସମେଣ୍ଟ ହେଉଛି shortest path initial to final. ଆଉ ଡିଷ୍ଟାନ୍ସ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ଡିସପ୍ଲେସମେଣ୍ଟ ହେଉଛି ଭେକ୍ଟର କ୍ୱାଣ୍ଟିଟି। କିନ୍ତୁ ତାର ୟୁନିଟ୍ ଦୁଇ ଜଣଙ୍କର ସେମ୍ ଅଛି, ଡିଷ୍ଟାନ୍ସର ବି ମିଟର, ଡିସପ୍ଲେସମେଣ୍ଟ ବି ମିଟର। ଆଉ ଡିଷ୍ଟାନ୍ସ କ'ଣ କହିଲି? ଡିଷ୍ଟାନ୍ସ ହେଉଛି ତାର ଓନ୍ଲି ପଜିଟିଭ୍ ଭ୍ୟାଲୁ ରହିବ। Displacement both positive, negative and zero ରହିବ। ତିନିଟା ଭ୍ୟାଲୁ ଡିସପ୍ଲେସମେଣ୍ଟ ଆସିବ। ତାହେଲେ ଆମେ ଏବେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ ଆସିଛି, କେମିତି ଆସିଛି, ଆମେ ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍। ଏଇଟା ହେଉଛି first question, group D question ଆସିଛି ଏଇଟା, ଦେଖିପାରୁଥିବେ। ଆମେ ଯଦି ଦେଖିବା, ଫାଷ୍ଟ କ୍ୱେଶ୍ଚନ୍ ପଢ଼ିବା। Dash is a physical quantity amount that can never be negative. ଏଇ ଯେଉଁ ଚାରିଟା ଅପସନ୍ ଅଛି, ସେଇ ଚାରିଟା ଅପସନ୍ ଭିତରୁ କେଉଁଟା ନେଗେଟିଭ୍ ଆସିବ ନାହିଁ? ଅପସନ୍ ଏ ଅଛି ଡିଷ୍ଟାନ୍ସ, ଅପସନ୍ ବି ଅଛି ଫୋର୍ସ, ଅପସନ୍ ସି ଅଛି ଆକ୍ସିଲେରେସନ୍, ଅପସନ୍ ଡି ଅଛି ଭେଲୋସିଟି। ମୁଁ କ'ଣ କହିଲି ଡିଷ୍ଟାନ୍ସ କେସ୍ରେ ଯେଉଁ ଯେତେବେଳେ ପଏଣ୍ଟ ଗୁଡ଼ା ଡିସ୍କସନ୍ କରୁଥିଲି, କ'ଣ କହିଲି? ଡିଷ୍ଟାନ୍ସର ଓନ୍ଲି ପଜିଟିଭ୍ ଭ୍ୟାଲୁ ଅଛି, ତାର କିଛି ନେଗେଟିଭ୍ ଭ୍ୟାଲୁ ନାହିଁ। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ସେଥିପାଇଁ ମୁଁ ଫାଷ୍ଟ ଡିସ୍କସନ୍ କରିଦେଲି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଉପରେ, ଯେଉଁଟାକି ଆମକୁ ହେଲ୍ପ ହେବ କ୍ୱେଶ୍ଚନ୍ ଆଟେଣ୍ଡ କରିବା। କେମିତି ନୋଟ୍ କରିନେବେ ସେ ପଏଣ୍ଟ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କେମିତି ଆସିଛି, କେଉଁଟା ନେଗେଟିଭ୍ ନୁହେଁ ମୁଁ ପଚାରିଛି। ଏ ଯେଉଁ କ୍ୱାଣ୍ଟିଟି ଗୁଡ଼ା ଅଛି ଆମର ଡିଷ୍ଟାନ୍ସ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Dash is used to describe the overall motion of an object and to find its final position in terms of its initial position at given as time. ଆମକୁ କ'ଣ କହିଲା? ଗୋଟେ ଫାଇନାଲ୍ ପୋଜିସନ୍ ଅଛି, ଇନିସିଆଲ୍ ପୋଜିସନ୍ ଅଛି। ଆମେ ତାକୁ ଗିଭିନ୍ ଟାଇମ୍ ଭିତରେ ଆମେ ଯଦି ତାର ମୋସନ୍ ବାହାର କରିବା, ଗୋଟେ ଅବଜେକ୍ଟର ଓଭରଅଲ୍ ମୋସନ୍ ବାହାର କରିବା, ଆମେ କାହାକୁ ନେଇ ବାହାର କରିବା?
ସୋ ଏଠି ଆମ ଅପସନ୍ ଏ ଅଛି distance and speed, option B ଅଛି velocity and speed, option C ଅଛି distance and displacement, option D ଅଛି ଡିସପ୍ଲେସମେଣ୍ଟ ଆଣ୍ଡ ଭେଲୋସିଟି। ମୁଁ କ'ଣ କହିଲି? ଇନିସିଆଲ୍ ଟୁ ଫାଇନାଲ୍ ପୋଜିସନ୍ ଭିତରେ ଆମେ ଯଦି କିଛି ଆମର ଓଭରଅଲ୍ ମୋସନ୍ ବାହାର କରିବା, ଅପସନ୍ ସି ହେଇଯିବ ଏଠି correct answer, distance and displacement. So ଏଠି option C is the correct answer. Option C is the correct answer. ଦେଖିପାରୁଥିବ କେମିତି କ୍ୱେଶ୍ଚନ୍ ଆସୁଛି। ଏଇଟା ବି ଗ୍ରୁପ୍ ଡି କ୍ୱେଶ୍ଚନ୍ ଅଛି। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, a vector quantity has both magnitude and direction, whereas a scalar quantity has only magnitude and no direction. Scalar quantity କିଛି direction ନାହିଁ, only magnitude ଅଛି। ଆଉ vector quantity both magnitude and direction ଅଛି। Which of the following is a vector quantity? ଆମକୁ କିଛି vector quantity କେଉଁଟା ଏଠି ଆମକୁ ପଚାରିଛି। ସୋ ଆମେ ଯଦି ଦେଖିବା ଏଠି କେଉଁଟା vector quantity ହେବ, ମୁଁ କ'ଣ କହିଲି? ଅପସନ୍ ଏ ଅଛି ୱାର୍କ, ଅପସନ୍ ବି ଅଛି ସ୍ପିଡ୍, ଅପସନ୍ ସି ଅଛି ଡିସପ୍ଲେସମେଣ୍ଟ, ଅପସନ୍ ଡି ଅଛି ଏନର୍ଜି। ଏଠି ଡିସପ୍ଲେସମେଣ୍ଟ ହେଇଯିବ। ମୁଁ କ'ଣ କହିଛି? ଡିସପ୍ଲେସମେଣ୍ଟ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଯାହାକି ତାର ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡିରେକ୍ସନ୍। କିନ୍ତୁ ଇନ୍ କେସ୍ ଅଫ୍ ଡିଷ୍ଟାନ୍ସ, ଡିଷ୍ଟାନ୍ସର କିଛି ଡିରେକ୍ସନ୍ ନାହିଁ, ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। The product of velocity and time provides. Product of velocity and time ଆମକୁ କ'ଣ ପ୍ରୋଭାଇଡ଼ କରୁଛି? ଏଠି ଡିସପ୍ଲେସମେଣ୍ଟ ହେବ। Option B is the correct answer. Option B is the correct answer. Displacement ଆମକୁ ଭେଲୋସିଟି ଆଣ୍ଡ ଟାଇମ୍କୁ ଆମକୁ ପ୍ରୋଭାଇଡ଼ କରୁଛି। କାହିଁକି ନା ଆମେ ଭେଲୋସିଟି କ'ଣ ଜାଣିଛନ୍ତି? Velocity is equal to displacement by time. ଆମକୁ ଯଦି ଏଠି ଡିସପ୍ଲେସମେଣ୍ଟ ପଚାରିବ, displacement is equal to velocity into time. So ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। If the distance travel by an object is zero, ଯଦି ଗୋଟେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ଆମର ଗୋଟେ ଅବଜେକ୍ଟ ଟ୍ରାଭେଲ୍ କରୁଛି ଜିରୋରେ, what will be the displacement of an object? ଆମର ଡିସପ୍ଲେସମେଣ୍ଟ ଅଫ୍ ଆନ୍ ଅବଜେକ୍ଟ କେତେ ହେବ? ଜିରୋ ହେବ। ସୋ ଯଦି ଆମର ଡିଷ୍ଟାନ୍ସ ଟ୍ରାଭେଲ୍ କରୁନି, ଜିରୋ ରହୁଛି, ଡିସପ୍ଲେସମେଣ୍ଟ କ'ଣ ହେବ? ଜିରୋ ବି ରହିବ ନା। ସୋ ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଯଦି ଏଇଟା ଦେଖିପାରୁଥିବେ, ଆମର ALP question ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? An object is thrown upward. ଗୋଟେ ଅବଜେକ୍ଟକୁ ମୁଁ ଅପୱାର୍ଡ଼ ଥ୍ରୋନ୍ କଲି। It's reach a height of 100 meters. 100 meter ହାଇଟ୍ରେ ପହଞ୍ଚିଲା। Then it returns to thrower. ଯିଏ ଫୋପାଡ଼ିଥିଲେ, ଯେଉଁ ଥ୍ରୋୟର, ମାନେ ସପୋଜ୍ ମୁଁ ଫୋପାଡ଼ିଲି ଗୋଟେ ଅବଜେକ୍ଟକୁ ଉପରକୁ, ଯେଉଁଟାକି 100 ମିଟର ଗଲା ଆଉ ରିଟର୍ନ ମୋ ପାଖକୁ ପୁଣି ଆସିଲା ତାର। ସୋ ଏଠି ଅପସନ୍ କ'ଣ ହେବ ଏଠି ଆମକୁ ପଚାରିଛି। ଅପସନ୍ ଏ ଅଛି the actual displacement of an object is 50 meter. Option B ଅଛି the total distance travel by the object is zero. Option C ଅଛି the actual displacement of the object is 100 meter. Option D ଅଛି ଆମର the actual displacement of object is zero. So ଆମେ ଯଦି ଦେଖିବା, ଏଠି ଆମକୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମର actual displacement of an object is zero ରହିବ। ଏଇଟା ବି ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। କାହିଁକି ନା ଆମର ଡିଷ୍ଟାନ୍ସ କିଛି ରହିଲାନି, ରିଟର୍ନ ପୁଣି ମୋ ପାଖକୁ ପଳେଇ ଆସିଲା ଯେତେବେଳେ ଡିସପ୍ଲେସମେଣ୍ଟ ସେଠି ଜିରୋ ହେଇଯିବ। ଗୋଟେ ପଏଣ୍ଟରୁ ବାହାରିଥିବ। ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉ ସଟନ୍। ଗୋଟେ ମ୍ୟାନ୍ଟେ ସର୍କୁଲାର ପାଥରେ କିଛି ଲୋଡ଼୍ ବା ୱେଟ୍ ନେଇକି ମୁଣ୍ଡ ଉପରେ ଚାଲିଲା। A point, B point, C point, D point ଦେଇଦେଲି। ଏରୁ ବାହାରିକି ଆସିକି ପୁଣି ଏ ପାଖରେ ପହଞ୍ଚିଗଲା। ତାର ଡିସପ୍ଲେସମେଣ୍ଟ ଜିରୋ ରହିବ, ୱାର୍କ ବି ଜିରୋ ରହିବ। ଡିସପ୍ଲେସମେଣ୍ଟ କ'ଣ କହିବ? ଜିରୋ ରହିବ, ୱାର୍କ ବି ଜିରୋ ରହିବ। ସୋ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଉପରେ କିଛି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ନେକ୍ସଟ ଆମେ ସ୍ପିଡ୍ ଆଣ୍ଡ ଭେଲୋସିଟି ଉପରେ ଦେଖିବା। So thank you.